ଦେବୀ ପ୍ରସନ୍ନ ପଟ୍ଟନାୟକ। ମୁଁ ଭାରତ ସରକାରଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ପଦରୁ ସେବାନିବୃତ୍ତ ହେଇଛି ଏବଂ ମୈସୁରରେ ଥିବା ଯେଉଁ Central Institute of Indian Languages, ତା'ର ମୁଁ ହେଉଛି ସ୍ଥାପକ ନିର୍ଦ୍ଦେଶକ। ମୁଁ ତାକୁ ତିଆରି କରିଥିଲି। ଆଉ ବର୍ତ୍ତମାନ ମୁଁ ଆନ୍ଧ୍ରପ୍ରଦେଶର ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟର କୁଳାଧିପତି, ଚାନ୍ସେଲର ଅଛି। ଆଜିର କାର୍ଯ୍ୟକ୍ରମ ହେଉଛି ବୁଦ୍ଧିଷ୍ଟ ଆର୍ଟ, ଲିଟରେଚର୍ ଏବଂ କଲଚର, ତା ସହିତ ଆମର ସମ୍ପର୍କ କ'ଣ, ଏଇ ବିଷୟ ବିଚାର କରିବା କଥା। ଏବଂ ୟା ବୁଦ୍ଧିଜିମ୍ ସହିତ ଭାରତବର୍ଷର ସମ୍ପର୍କ ବହୁତ ପୁରୁଣା। ଅଶୋକ ତ ପ୍ରଥମେ ତାକୁ ପୃଥିବୀ ଯାକ ସବୁଆଡ଼େ ବିସ୍ତାର କଲେ, କିନ୍ତୁ ଆମେ ପିଲାଦିନେ MA ପଢ଼ିଲା ବେଳେ
Namaskar. As we are running behind time, I think
ଆମ ଭାରତର ଏବଂ ଓଡ଼ିଶାର ଏବଂ ଏଇ ପବିତ୍ର ପୁଣ୍ୟ ଗୋଟେ ସଂସ୍କାର ଅଛି ଯେ ଆମେ ସବୁବେଳେ ଯେତେ ବୈଦେଶିକ ବାହାରର ଧର୍ମ ହଉ, ସାହିତ୍ୟ ହଉ, ସଭ୍ୟତା ହଉ କି କୌଣସି ପ୍ରକାର ଯେ ପ୍ରକାର ବି ଜିନିଷ ଆମ ପାଖକୁ ଆସିଛି, ଆମେ ତାକୁ ଭଲ ପାଇଛୁ, ସମ୍ମାନ ଦେଇଛୁ, ଗ୍ରହଣ କରିଛୁ, ଶ୍ରଦ୍ଧା କରିଛୁ। ଅନ୍ୟମାନଙ୍କ ଧାର୍ମିକ ସଂସ୍କୃତି ଏବଂ ସଭ୍ୟତାର ପ୍ରଭାବରେ ଆମେ ବି ଧନଶାଳୀ ହେଇଛୁ, ଆମେ ହେଇଛୁ ଏବଂ ସମୟର କାଳକ୍ରମେ ଅନେକ ଇତିହାସର କଥା ରହିଯାଇଛି ବହୁତ, ଯେମିତି ବୌଦ୍ଧ ଧର୍ମ ତ ଓଡ଼ିଶାରେ, ଭାରତରେ ବୌଦ୍ଧ ଧର୍ମ, ବୌଦ୍ଧ ସଭ୍ୟତା, ବୌଦ୍ଧ ସଂସ୍କାର, ବୌଦ୍ଧ କଲଚର, ଆର୍ଟର ସହିତ ଓଡ଼ିଶା ମାଟି ସହିତ ଓଡ଼ିଆ ସଭ୍ୟତା ସଂସ୍କାର ସହିତ ଯେଉଁ ସମ୍ପର୍କ, ତ ସେ ଗୋଟେ ବିରାଟ ଇତିହାସ, ଯେଉଁଟାକ ଯେଉଁ ଇତିହାସ ଭିତରେ ମନେ ଲୁଚିକି ରହିଛି। ତ ସେସବୁ ଜିନିଷକୁ ଖୋଜି ବାହାର କରିବା ପାଇଁ କାମ କରୁଛି ମଶାଲ। ତ ମଶାଲର ସେଇ କାମ ଯେ ଆମର ଭାରତର, ଓଡ଼ିଶାର ପ୍ରାଚୀନ ପରମ୍ପରା, ଐତିହ୍ୟକୁ ଖୋଜି ଆଣିକି ପୁଣି ମୁଖ୍ୟ ସ୍ରୋତରେ ଲୋକମାନଙ୍କ ପାଖରେ ପହଞ୍ଚେଇବାର ଯେଉଁ ଦାୟିତ୍ୱ ନେଇଛି, ତ ସେଇ ତା ପାଇଁ ଇଏ ନାଶନାଲ ସେମିନାର, ଯେଉଁଥିରେ ଆମେ ଜାଣିନୁ ବହୁତ କଥା ବୁଦ୍ଧିଜିମ୍ ଭିତରେ, ବୌଦ୍ଧ ଧର୍ମ, ବୌଦ୍ଧ ସଭ୍ୟତା ସଂସ୍କୃତିର ପରିଚୟ, ତାର ପ୍ରଭାବ ଏବଂ ତାର ଓଡ଼ିଶା ସହିତ ତାର ସମ୍ପର୍କ, ଭାରତ ସହିତ ସମ୍ପର୍କ କେତେ ନିବିଡ଼, କେତେ କଥା ହୁଏତ ସବୁ କଥା ଆମେ ଜାଣିନୁ। ତ ସେଥିପାଇଁ ଏ ସେମିନାରର ଆବଶ୍ୟକ, ମାନେ ସେମିନାରର ସୃଷ୍ଟି ଏବଂ ସେଥିପାଇଁ ହେଉଛନ୍ତି। ଲାମା ବି ଆସିଛନ୍ତି, ଲାମା ବି କହୁଛନ୍ତି ଏବଂ ବରିଷ୍ଠ ଲୋକମାନେ, ଐତିହାସିକମାନେ ଆସିଛନ୍ତି, ଏଥିରେ ରିସର୍ଚ୍ଚ କରିଛନ୍ତି। ତ ସେଥିପାଇଁ ମୁଁ ଖୁସି ଯେ ଯାହା ଗୋଟେ ଏମିତି ଗୋଟେ ସୁଯୋଗ ଗୋଟେ ମିଳିଲା ଯେ ଇତିହାସର ଗୋଟେ ଅନାଲୋଚିତ ବା ବେଶୀ ନ ଜାଣିଥିବା ଗୋଟେ ଇତିହାସର ପର୍ଯ୍ୟାୟ ପର୍ଦ୍ଦା ଉପରେ ଗୋଟେ ଫର୍ଦ୍ଦକୁ ଆମେ ପଢ଼ିବାର ସୁଯୋଗ ମିଳୁଛି।
Thank you very much.